ସ୍ପଷ୍ଟ ଆଉ ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା, ଭଲ ଲାଗୁଥିଲା। ବଡ଼ଦା ଯେତେବେଳେ ଛୋଟ ଥିଲେ, ସେତେବେଳେ ଆଶ୍ରମର ସାମ୍ନାରେ ଗୋଟେ ବାବା ଆସିକି ପହଞ୍ଚିଥାନ୍ତି। ବହୁ ବର୍ଷ ତପସ୍ୟା କରି ଜଙ୍ଗଲରୁ ଫେରିଛନ୍ତି। ଆଶ୍ରମ ସାମ୍ନାରେ ବିଭିନ୍ନ ପ୍ରକାର ତାଙ୍କର ଏଇ ସାଧନାର ବଳରେ ସେ ଯାହା ଯାହା ହାସିଲ କରିଛନ୍ତି, ସେଇ ବିଷୟରେ କିଛି କିଛି ଯାଦୁଗିରି ସବୁ ଦେଖାଉଛନ୍ତି। ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ସେତେବେଳେ ଆସିକି ଆଶ୍ରମ ସାମ୍ନାରେ ସେ ପହଞ୍ଚିଗଲେ। ସେତେବେଳେ ସେ ହାଫ ପ୍ୟାଣ୍ଟ ପିନ୍ଧିଥାନ୍ତି, ବହୁତ କମ ବୟସର। ବଡ଼ଦା ଆସିକି ପହଞ୍ଚିବା ପରେ ସେଠି ଆମର ଯୋଉ ଭକ୍ତମାନେ ଥିଲେ ଟିକେ ସାଇଡ ହେଇଗଲେ। ସେତେବେଳେ ସେ ସାଧୁ ଜଣଙ୍କୁ ବଡ଼ଦା ଦେଖିଲେ। ସେ ସାଧୁ ଜଣକ କହୁଥାନ୍ତି, କାହା ମନ ଭିତରେ କିଛି ପ୍ରଶ୍ନ ଥାଏ ଯଦି ପଚାର, ମୁଁ ଉତ୍ତର ଦେଇଦେବି, ସମସ୍ତ ପ୍ରଶ୍ନର ଉତ୍ତର ଦେବି। ବଡ଼ଦା ଶୁଣିକି ତାଙ୍କୁ ଏତିକି ପଚାରିଥିଲେ, ହରିଙ୍କ ଉପରେ ହରି ହରି ଶୋଭା ପାଏ, ହରିକୁ ଦେଖିଣ ହରି ହରିରେ ଲୁଚିଯାଏ।
ହଉ, ଠିକ ଅଛି, ଜୟ ଗୁରୁ।
ଏଇ କଥାଟି ଶୁଣି ସାରିବା ପରେ ସେ ସାଧୁ ଜଣକ, ତପସ୍ୱୀ ଜଣକ ବହୁତ କିଛି କାଲକୁଲେସନ କରିଲେ, ବହୁତ କିଛି ସେ ମାଟିରେ ଲେଖାପଢା କରିସାରିବା ପରେ କିଛି ଉତ୍ତର ନ ଦେଇପାରି କହିଦେଇକି ଗଲେ, ଆହୁରି ବହୁତ ବାକି ଅଛି ସାଧନା କରିବାକୁ, କହିକି ଚାଲିଗଲେ ପୁଣି ସେଇ ଜଙ୍ଗଲକୁ। ବଡ଼ଦାଙ୍କୁ ଯେତେବେଳେ ପରଅବସ୍ଥାରେ ପଚରା ଯାଇଛି, ବଡ଼ଦା ତାର ଉତ୍ତର ହସି ହସିକି ଦଉଛନ୍ତି। କହିଲେ, ଗୋଟେ ବିରାଟ ବଡ ପୁଷ୍କରିଣୀ ପୋଖରୀ ହରି, ତା ଭିତରେ ଗୋଟେ ପଦ୍ମ ଫୁଲ, ପଦ୍ମ ପତ୍ରଟି ଅଛି, ସେ ବି ହରି। ତା ଉପରେ ଗୋଟେ ବେଙ୍ଗଟି ବସିଛି, ସେ ବି ହରି। ଆଉ ଗୋଟେ ଦିଗରୁ ଗୋଟେ ବିଷାକ୍ତ ସର୍ପ ସାପଟି ମାଡି ଆସୁଛି, ସେ ବି ହରି। ତାକୁ ଦେଖିକି ଏ ଯୋଉ ବେଙ୍ଗ ପତ୍ର ଉପରେ ଯୋଉ ଏ ପଦ୍ମପତ୍ର ଉପରେ ଯୋଉ ବେଙ୍ଗଟି ବସିଛି, ସେ ହରିରେ ଲୁଚି ଯାଉଛି, ମାନେ ସେ ପୋଖରୀ ଭିତରେ ଲୁଚି ଯାଉଛି। ମୋଟ ଉପରେ କହିବାର ଥିଲା, ଜଗତଟା ହରିମୟ। ମୋର ସାଧନ ଭଜନ, ମୋର ତପସ୍ୟା, ମୋର ଯାହା କିଛି ଯଦି ତାଙ୍କୁ ନେଇ ରୁହେ, ତାହେଲେ ସେଇଟା ସାର୍ଥକ ହୁଏ।
ହଁ, ଜୟ ଗୁରୁ। ସତ୍ସଙ୍ଗ ଜଏନ୍ କର। ସତ୍ସଙ୍ଗ ହଉଛି, ଜଏନ୍ କରନ୍ତୁ ମା।
ଯଦି ତାଙ୍କୁ ନେଇ ନ ରୁହେ, ତାହେଲେ ସେଇଟା ନିରର୍ଥକ ହୁଏ।
ରତି କହୁଥିଲି।
କେବଳ ସତ୍ସଙ୍ଗ ସମୟରେ ଯେଉଁମାନେ ଭଜନ କରନ୍ତି, କୋରସ କରନ୍ତି, କୀର୍ତ୍ତନ କରନ୍ତି, ସଦ୍ଗ୍ରନ୍ଥ ପାଠ କରନ୍ତି, ପ୍ରାର୍ଥନା ବି ପଢନ୍ତି, ସେ ପ୍ରତ୍ୟେକ ଗୋଟିଏ ଗୋଟିଏ ଯାଜନ, କିଛି ସଙ୍ଗୀତ ମାଧ୍ୟମରେ ଯାଜନ, ପଦ୍ୟ ବା କିଛି ସଦାଲୋଚନା ଯୋଉଟାକୁ କହୁଛନ୍ତି, ସେଟା ଗଦ୍ୟ ମାଧ୍ୟମରେ ଆଲୋଚନା, ସେ ବି ଯାଜନ। ପ୍ରତ୍ୟେକଟା ଭିତରେ ଭାବ ଥାଏ ଏବଂ ପ୍ରତ୍ୟେକଟା ଭାବ ଭିତରେ ସେଇ ଈଶ୍ୱରଙ୍କୁ ପାଇବାର ଗୋଟେ ଲାଳସାଟା ଥାଏ। ବହୁତ କଥା ଉଚ୍ଚାରଣ ଆମେ କରିଦେଇଥାନ୍ତି, ଯେମିତି ଏଇ ସଙ୍ଗୀତ ଭିତରେ କେତେ ଗୁଡ଼ିଏ ଶବ୍ଦ ଥାଏ, ଯେମିତି କୈବଲ୍ୟ ଗୋଟେ ଶବ୍ଦ ଥାଏ, ବା ଏମିତି ଠାକୁରଙ୍କର ସେଇ ବାଣୀରେ ବି ଅଛି କୈବଲ୍ୟର କଥା। ମୁଁ ଉଚ୍ଚାରଣ ବି କରେ, ଲୋକମାନଙ୍କ ଆଗରେ କୁହେ ବି, କିନ୍ତୁ କୈବଲ୍ୟର ଆକ୍ଚୁଆଲି ମିନିଙ୍ଗସଟା ମୋର ବୁଝାଗଲେ ତାର ରୂପରେଖଟା ଅଲଗା ହେଇଯାଏ। କୈବଲ୍ୟର ଆକ୍ଚୁଆଲି ମିନିଂଟା ହଉଛି କେବଳ ତୁମେ, ଏ ଜଗତରେ ଯାହା କିଛି ସବୁ କିଛି ତୁମରି ପାଇଁ, ମୁଁ ବଞ୍ଚିଛି ତୁମ ପାଇଁ, ଏ ଜଗତଟା ଚାଲିଛି ତୁମ ପାଇଁ, ମୋର ମାନ ସମ୍ମାନ ଯାହା କିଛି ତୁମରି ପାଇଁ। ଏଇ ବୋଧ କେବଳ ତୁମେ। ଏହା କେବଳ ସତ୍ସଙ୍ଗରେ ବା ମାଇକି ସାମ୍ନାରେ ନୁହେଁ, ତା ବାସ୍ତବିକ ଜୀବନରେ ମଧ୍ୟ ଦେଖାଯିବା ଦରକାର। ଭଜନ କୀର୍ତ୍ତନ କଲା ବେଳେ ବା ଯାଜନ କଲା ବେଳେ ବହୁତ କଥା ଆମେ ଯେମିତି କହିଦେଇଥାନ୍ତି, ପ୍ରଭୁ ତୁମେ, ତୁମ ପାଇଁ ମୋର ସବୁ କିଛି ଦେଇକି ସବୁ ମୁଁ ପାଇବି, ତୁମ ଛଡ଼ା ଜଗତରେ ମୋର କିଛି ନାହିଁ। କିନ୍ତୁ ଅର୍ଘ୍ୟ ମାଗିବାକୁ ଗଲେ ନାହିଁ, ଆଜି ପରେ ଆସିବେ, ଆଜି ଗୁରୁବାର, ଆମେ ତ ସବୁବେଳେ ଦଉଛୁ।
ସତ୍ସଙ୍ଗ ହଉଛି, ଜଏନ୍ କର।
ଇଏ ଗୋଟେ ବୋଧ। ତା ମାନେଟା ହଉଛି ମୋର ବୁଝାଟା ବାସ୍ତବିକ ଭାବରେ ହେଇନି, ମୋର କେବଳ ମୁଖସ୍ଥଟା ହେଇଛି, ଆବୃତ୍ତି ଗୁଡ଼ିକ ହଉଛି।
ସତ୍ସଙ୍ଗ ହଉଛି, ଜଏନ୍ କର ମୋବାଇଲରେ।
ମୋର ଯଦି ବୁଝାଟା ଯିବ ତାହେଲେ ମୋର କରିବାଟା ହେଇଯିବ। ଠାକୁରଙ୍କର ଏଇ ଦୀକ୍ଷା ଭିତରେ ଯଜନ ଯାଜନ ଇଷ୍ଟଭୃତି, ଭାବା ବୋଲା ଆଉ କରା। ମୁଁ ଯାହା ଭାବୁଛି ତାହା ମୁଁ କହୁଛି, ଆଉ ଯେତେବେଳେ କହୁଛି ତାକୁ ସେତେବେଳେ ମୁଁ କରିବି। କେତେବେଳେ? ଯେତେବେଳେ ମୁଁ ବୁଝିବି, ହୃଦୟଙ୍ଗମ ହେବି, ମୋର କନଭିକ୍ସନ ଯେତେବେଳେ ହବ। ବଡ଼ଦା ପୁରୀରେ ଥିଲାବେଳେ ସେତେବେଳେ ସେ କହିଥିଲେ, କିଛି ଭକ୍ତମାନେ ବସିଛନ୍ତି, ତାଙ୍କୁ ପଚାରିଲେ ଆମ ଜୀବନର ସବୁଠାରୁ ବଡ ସମ୍ପତ୍ତିଟା କଣ? ସମସ୍ତେ ନିରୁତ୍ତର ଥିଲେ। ସେତେବେଳେ ବଡ଼ଦା ନିଜ ତରଫରୁ କହିଦେଇଥିଲେ, ଆମ ଜୀବନର ସବୁଠାରୁ ବଡ ସମ୍ପଦ ହେଲା ଅନୁଜ୍ଞାବାହୀ କର୍ମ। ମୁଁ ଏହା ପୂର୍ବରୁ କର୍ମ ଶୁଣିଥିଲି, ସୁକର୍ମ, କୁକର୍ମ, ବଦ୍ଧ କର୍ମ, ଏତିକି ବାଟ ଶୁଣିଥିଲି, କିନ୍ତୁ ଅନୁଜ୍ଞାବାହୀ କର୍ମ ଏହା ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ନୂତନ କରିକି ରଖିଲେ। ଅନୁଜ୍ଞାବାହୀ କର୍ମ କଣ ନା ଅନୁ ଆଜ୍ଞା ବହନ କରିକି ଚାଲିବା। ଅନୁ ମିନ୍ସ ତାଙ୍କୁ ଅନୁସରଣ କରିବି। ପ୍ରଥମେ ତାଙ୍କୁ ଦୀକ୍ଷା ନେଲେ ତ ଅନୁସରଣ କରିବି, ଦୀକ୍ଷା ନ ନେଲେ ଅନୁସରଣ ମୁଁ କାହାର କରିବି? ଏଇ ଆଶ୍ରୟର କଥାଟା ଯୋଉଟା ଅଛି, ଆଶ୍ରୟ ମାନେ ହିଁ ତାଙ୍କର ଦୀକ୍ଷା ନବା। ତାଙ୍କୁ ଅନୁସରଣ କରିବି। ଅନୁସରଣ କରିସାରିଲେ, ଦୀକ୍ଷା ନେଇକି ଅନୁସରଣ କଲା ବେଳେ ତାଙ୍କର ଆଜ୍ଞା ଯାହା, ଯେତେବେଳେ ତାଙ୍କର ଆଜ୍ଞାଟା ଆସିଲା, ଆଦେଶ ନିର୍ଦ୍ଦେଶ ଯାହା ଆସିଲା, ତାକୁ ମଥାରେ ବହନ କରିକି ଚାଲିବି, ବିନା ଆପତ୍ତିରେ, ବିନା କ୍ୱେଶ୍ଚିନରେ ଯାହା କହିଲେ ତାକୁ ମାନିକି ଚାଲିବି। ଏଇଟା ହିଁ ହଉଛି ଅନୁଜ୍ଞାବାହୀ କର୍ମ। ଏଇଥିରେ ହିଁ ଈଶ୍ୱର ପ୍ରାପ୍ତି ଥାଏ। ସୁକର୍ମରେ ବି ଈଶ୍ୱର ପ୍ରାପ୍ତି ବା କୁକର୍ମ ତ ନିହାତି ନାହିଁ, ବା ବଦ୍ଧ କର୍ମରେ ତ ନାହିଁ, ସୁକର୍ମରେ ମଧ୍ୟ ଈଶ୍ୱର ପ୍ରାପ୍ତି ହୁଏ ନା। ଅନୁଜ୍ଞାବାହୀ କର୍ମରେ ହିଁ ଈଶ୍ୱର ପ୍ରାପ୍ତି ହୁଏ। କାରଣ ଈଶ୍ୱର ଯାହା କହିଲେ ସେଇଟା ହିଁ ସୁକର୍ମ। ତାଙ୍କର ଆଜ୍ଞାଟାକୁ ବହନ କରିକି ଚାଲିବା, ଏଇଟା ହିଁ ମୋର ସୁକର୍ମ। ମତେ କଣ କହିଛନ୍ତି ନା ଅଧଘଣ୍ଟା 45 ମିନିଟ ଧ୍ୟାନ କରିବା, ମୋର ହୁଏ ନା। ଥାଲକୁଡ଼ି ପତ୍ର ଖାଇବା ପାଇଁ କହିଛନ୍ତି, ମୁଁ ଖାଏ ନା। ପ୍ରାର୍ଥନା ପୂର୍ବରୁ ଇଷ୍ଟବୃତ୍ତି ନାମ ଧ୍ୟାନ ସରିବା ଦରକାର, ମୋର ପ୍ରାର୍ଥନା ପରେ ମୁଁ ଉଠେ, ପ୍ରାର୍ଥନା ପରେ ନାମ ଧ୍ୟାନ କରେ, ପ୍ରାର୍ଥନା ପରେ ଇଷ୍ଟବୃତ୍ତି କରେ। ଆଉ ବାସ୍ତବିକ ଭାବରେ ଦେଖାଯାଇଛି, ଯୋଉ ମଣିଷ ପ୍ରାର୍ଥନା ପରେ ଇଷ୍ଟବୃତ୍ତି କରେ, ସେ ସେତିକି ପରିମାଣରେ ବିଶ୍ୱାସଯୋଗ୍ୟ ହେଇ ଉଠେ ନା, ନା ପରିବାରରେ, ନା ପରିବେଶରେ, ନା ସମାଜରେ, ନା କୌଣସି ବି ଜାଗାରେ। ତେଣୁ ଏଇ ଯୋଉ ତାଙ୍କର ଅନୁସରଣ କରିକି ତାଙ୍କର ଯୋଉ ଆଜ୍ଞାଟାକୁ ବହନ କରିବି, ଯାହା ସେ କହିଛନ୍ତି, ପ୍ରଥମତଃ ବେସିକ ଯୋଉ ଗ୍ରାଉଣ୍ଡ ଲେଭେଲଟା, ସେଇଟା ମୋର ଠିକ ହେବା ଦରକାର। ମୋର ଯଦି ଭିତ୍ତି ପ୍ରସ୍ତର ଯଦି ମୋର ଠିକଟା ନାହିଁ, ମୁଁ ତା ଉପରେ ଉପରେ ଯେତେ କିଛି ପଢେ ବା ଯେତେ ଯାହା କିଛି କରେ, ତାହା କିନ୍ତୁ ବାସ୍ତବିକ ଭାବରେ ମୋର ଫଣ୍ଡାଟାକୁ ଦୋହଲାଇ ଦେବ। ତେଣୁ ପ୍ରଥମେ ଭିତ୍ତି ପ୍ରସ୍ତର ମୋର ଠିକ ହେବା ଦରକାର, ଆଉ ସେଇଟା ହିଁ ହେଲା ନାମ ଧ୍ୟାନ। ଅଜପା ନାମରେ କରରେ ନିଶା। ଠାକୁର ସେଥିପାଇଁ ପୁଣ୍ୟପୋଥିରେ କହିଲେ କଣ ନା ନାমের ପ୍ରତି ଗଭୀର ବିଶ୍ୱାସ ଚାଇ। ନାମ ପ୍ରତି ଗଭୀର ବିଶ୍ୱାସଟା ଦରକାର। ମୁଁ ନାମ କରିପାରୁନି କଣ ପାଇଁ ନା ମୋର ବିଶ୍ୱାସଟା ହେଇନି।
ମୁଁ ଧ୍ୟାନଟା କରୁନି କଣ ପାଇଁ ନା ମୋର ତାଙ୍କ ପ୍ରତି ବିଶ୍ୱାସଟା ସେଇ ପରିମାଣରେ ହେଇନି। ମତେ କହିଛନ୍ତି କେତେ ଜଣ ଇଷ୍ଟବୃତ୍ତି କର, ମୁଁ କରିଦଉଛି। ଇଷ୍ଟବୃତ୍ତି ଯୋଉ ଭାଇ କହୁଥିଲେ ଉପଯୋଜନା କେନ୍ଦ୍ର ମାଧ୍ୟମରେ ଯୋଉ ଉପଯୋଜନା, ବହୁତ ଲୋକଙ୍କର ଦେଖାଯାଏ ଇଷ୍ଟବୃତ୍ତି ଯେତେବେଳେ ସେମାନଙ୍କର ଆସେ, ସେମାନେ 6-7 ମାସ ହେଲାଣି ଇଷ୍ଟବୃତ୍ତି ଆସିନି। ଯଦି ବାସ୍ତବିକ ଭାବରେ ଯିଏ ଇଷ୍ଟବୃତ୍ତି କରୁଥାଏ, ସେ ତାର ପ୍ରତ୍ୟେକ ମାସର ଇଷ୍ଟବୃତ୍ତି ସରିବା କ୍ଷଣି ସେଇ ସେତିକି ପଇସା, ସେତିକି ଅର୍ଘ୍ୟ ଟିକକୁ ବାନ୍ଧିକି ଅଲଗା ତାର ଫର୍ମ ଭରିକି ହଉ ବା ଫର୍ମ ଯଦି ନଥାଏ ସେତିକି ତାର ଫର୍ମଟି ସେତିକି ଅର୍ଘ୍ୟ ଟିକି ତାକୁ ମଥାରେ ମାରି ତାକୁ ବାନ୍ଧିକି ରଖିଦେଇଥାଏ ଠାକୁରଙ୍କ ପାଖରେ। 6 ମାସରେ ହେଲା, ଯଦି ତାର 40 ଟଙ୍କା ଲେଖା ହଉଛି, 6ଟା 40 ଟଙ୍କିଆ ହବ, କି ତାର 30 ଟଙ୍କିଆ ହେଲା, 6ଟା 30 ଟଙ୍କିଆ ହବ, 100 ଟଙ୍କା ହେଲେ 6ଟା 100 ଟଙ୍କିଆ ହବ। କିନ୍ତୁ ସେମାନେ ଆସିକି କୋଶ୍ଚିନ୍ କରନ୍ତି, ଭାଇ ଟିକେ ଦେଖିଲେ ମୁଁ କେତେ ମାସ ହେଲା ଦେଇନଥିଲି, ମୋର କେତେ ମାସ ହେଲା ରହିଗଲେଣି, ମୋର ଆଉ ମନେ ପଡୁନି। ତାମାନେ ସେ ଇଷ୍ଟବୃତ୍ତି କରିନି। ସେଠୁ ଯିଏ କାଉଣ୍ଟରରେ ବସିଥାଏ ବା ଯିଏ ଖାତା ଦେଖୁଥାଏ, ସେ ତାର ସହଜ ଭାବରେ ବୁଝେଇ ଦିଏ, ହଁ ତୁମେ ପ୍ରାୟତଃ 6 ମାସ ହେଲାଣି ତମ ସମସ୍ତଙ୍କର ଯାଇନି ଆଉ, ହଁ ତାହେଲେ ମୁଁ ସେଇ 6 ମାସ ହେଇଥିବ ଆଉ ହେଇନି, 600 ଟଙ୍କା ଦିଏ, ତୁ ଯାହା ଯେମିତି କାଟି କୁଟି ଦେଇ ବାକି ଯାହା ହବ ତୋର ଠାକୁରକୁ ପ୍ରଣାମୀ ଦେଇଦେବୁ। ଏଭଳି ଇଷ୍ଟବୃତ୍ତି ହୁଏ ନା। ଇଷ୍ଟବୃତ୍ତି ଇଷ୍ଟଙ୍କୁ ଦେଇ ନିଜେ ତୃପ୍ତ ହେବାର କଥା ରହିଛି, ଖୁସି ହେବାର କଥା ରହିଛି, ଆନନ୍ଦ ହବାର ଉପଭୋଗ କରିବାର, ଆନନ୍ଦ ଉପଭୋଗ କରିବାର କଥାଟା ରହିଛି। ଆଉ ଏଇ ସବୁ ଜିନିଷ କରିବା ପାଇଁ ଆମେ ତାଙ୍କୁ କର୍ମରେ ଲାଗି ରହିବା ଦରକାର। ବଡ଼ଦା ସେଇଥିପାଇଁ କହୁଥିଲେ ନିୟତ ତାଙ୍କ କର୍ମରେ ଲାଗି ରହିବା ଦରକାର। ଠାକୁର ସେ କଥା କହୁଥିଲେ, ନିର୍ଜନ ତପା ନିୟତ ତପା, ତାଙ୍କ କର୍ମରେ ଅନବରତ ଲାଗି ରହିବାର ଅଛି। ବାବା ସେ କଥା ଥରେ କହୁଥିଲେ, ମୁଁ ଗତକାଲି ବିରିୟାନୀ ଖାଇଛି, ଆଜି ହାତ ଶୁଙ୍ଘିଲେ ପେଟ ପୁରେ ନା। ଭଲ ଭାବରେ ଧୋଇବାଟା ନ ହେଇଥିଲେ ହୁଏତ ବିରିୟାନୀର ବାସନାଟା ହେଇପାରେ, କିନ୍ତୁ ପେଟଟା ପୁରେ ନା। ପେଟ ପୁରିବା ପାଇଁ ପୁଣି ମେହନତ କରିବାର ଅଛି, ପୁଣି ଯେମିତି ଯାହା ରୋଷେଇ କରିବାର ଅଛି ତାକୁ ଖାଇବାର ଅଛି। ଠିକ ସେମିତି ଈଶ୍ୱରଙ୍କୁ ପ୍ରତି ନିତ୍ୟ ନୈମିତ୍ୟ ମୋର ଦବାର ଅଛି। ଦେଲେ ତାର ବିନିମୟରେ ମୁଁ ଯାହା ପାଉଛି, ମୋର ସାଧନ ଭଜନ ନାହିଁ, ତେଣୁ ମୁଁ ବୁଝିପାରେ ନା। ଆଉ କୃତଜ୍ଞତାଟା ତ ମୋ ଭିତରେ ଗ୍ରାସ କରିଛି, ତେଣୁ ମୁଁ ବୁଝିପାରେ ନା ଈଶ୍ୱରଙ୍କର ଆଶୀର୍ବାଦଟା, ଈଶ୍ୱରଙ୍କର ଦୟାଟା। ଯେତେବେଳେ ଆକ୍ସିଡେଣ୍ଟରୁ ବଞ୍ଚିଯାଏ, ସେତେବେଳେ ଠାକୁର ବୋଧେ ଦୟା କରିକି ବଞ୍ଚେଇ ଦେଲେ। ଯେତେବେଳେ ମୁଁ ବଞ୍ଚିଗଲି, ତାହେଲେ ହେଲି କାହାର? ଠାକୁରଙ୍କର ହେଲି। ତାମାନେ ସେଇ ପରଠାରୁ ଯାହା ମୋର ସର୍ବସ୍ୱ ସେଟା ଠାକୁରଙ୍କର ହବା ଦରକାର, ତାହା କିନ୍ତୁ ହୁଏ ନା। ପୁଣି ସେଇ ପରିବାର, ପୁଣି ମୋହଗ୍ରସ୍ତ ଜୀବନ ଯାପନ। ତେଣୁ ଈଶ୍ୱରଙ୍କର ହବାର ଅଛି। ସେଥିପାଇଁ ଯେତେବେଳେ ପ୍ରଥମେ ପ୍ରଥମେ ଦୀକ୍ଷା ନବାଟା ହୁଏ, ସେତେବେଳେ ବୋଧ ହୁଏ ଠାକୁର আমার, ଠାକୁର ମୋର। ଏଇଟା ଭାରି ସହଜିଆ କଥା। ମୁଁ ଇଷ୍ଟବୃତ୍ତି ନ କଲେ ବି ଠାକୁର ମୋର, ମୁଁ ମା ବାପାଙ୍କୁ ଖାଇବା ପାଇଁ ନଦେଲେ ବି ଠାକୁର ମୋର। ମା ବାପାଙ୍କର କପଡ଼ା ଲତା ତ ଚିରି ଚାରି ଯିବନି, କିନ୍ତୁ ନିଜେ ସୁଟୁ ପିଟୁ ପିନ୍ଧୁଥାବି, ତଥାପି ବି ମା ବାପା ମୋର, ମୁଁ ଚିତ୍କାର କରିକି କହେ। ଆଉ ଗୋଟେ ହଉଛି ଧୀରେ ଧୀରେ ସାଧନ ଭଜନ କରିକି ଯେତେବେଳେ ତାଙ୍କର ନିକଟବର୍ତ୍ତୀ ହୁଏ, ତାଙ୍କୁ ଖୁସି କରିବା ପାଇଁ ଜୀବନଟାକୁ ଯେତେବେଳେ ଉତ୍ସର୍ଗ କରେ, ସେତେବେଳେ ବୁଝେ আমি ଠାକୁରେର, ମୁଁ ହଉଛି ତାଙ୍କର। ସେତେବେଳେ ମୁଁ ତାଙ୍କର ହବାକୁ ହେଲେ କଣ ହବ ନା, ତାଙ୍କର ସୁଖ ଦୁଃଖ ହାନି ଲାଭ ପ୍ରତ୍ୟେକଟା ଜିନିଷରେ ମୁଁ ଦାୟୀ। ମୁଁ ସବୁର ଭାରଟା ନବା ପାଇଁ ପ୍ରସ୍ତୁତ ରହିବି। ମାଲିକ ଚାହିଁଛନ୍ତି ଦୀକ୍ଷା, ମୁଁ ଦୀକ୍ଷା ପାଇଁ ଯୋଗାଡ଼ କରିବି। ମାଲିକ ଚାହିଁଛନ୍ତି ଅର୍ଘ୍ୟ, ମୁଁ ଅର୍ଘ୍ୟଟାକୁ ଦବା ପାଇଁ ଚେଷ୍ଟା କରିବି। ମାଲିକ ଚାହିଁଛନ୍ତି କେନ୍ଦ୍ର ମନ୍ଦିର ବିହାର ପାଖରେ ନିକଟବର୍ତ୍ତୀରେ ଯୋଉଠି ଥିବ ସେଠି ଯାଇକି ଝାଡୁ ପୋଛା ମାରିଦବା, ସାଫ ସଫାଇ କରିବା, କାମ କାର୍ଯ୍ୟରେ ଲାଗି ରହିବା, ଯାଜନ ମୁଖରେ ହେଇକି ରହିବା, ତ ଏଇଗୁଡାକ କରିବି। ଆଉ ଏଇଗୁଡ଼ିକ ବରଦାଙ୍କ ଜୀବନରେ ଦେଖାଯାଇଥିଲା। ବରଦାଙ୍କୁ ଯୋଉମାନେ ଦେଖିଛନ୍ତି, ଆଉ ବରଦାଙ୍କର ଜୀବନଟା ବି ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଜୀବନ ଥିଲା। ବରଦାଙ୍କର ସାହିତ୍ୟ, ବରଦାଙ୍କର ଦର୍ଶନ, ବଡ଼ଦାଙ୍କର ଜ୍ଞାନ, ବିଜ୍ଞାନ, ତାଙ୍କର ପ୍ରତ୍ୟେକଟା, ତାଙ୍କର ସେବା ସବୁଥିରେ ସେ ଚରମ ଥିଲେ। ସତ୍ସଙ୍ଗରେ ଆମେ ଶୁଣନ୍ତି ଆଉ କୁହନ୍ତି ମଧ୍ୟ। ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଲୋକମାନେ ଯେତେବେଳେ ଉତ୍ସବକୁ ଯାଆନ୍ତି, କନଫରେନ୍ସରେ ଯାଆନ୍ତି, ସେତେବେଳେ ଏଇ ଲାଟ୍ରିନ୍ ଟଏଲେଟ ଗୁଡ଼ିକ ସଫାସୁତୁରା ହେଇପାରେ ନା ଠିକ ସେ, ବଡ଼ଦା ରାତିରେ ଯାଇକି ବାଲ୍ଟି ଧରିକି ସାଫ ସଫାଇ କରିଦିଅନ୍ତି। ଯାଜନରେ ବହୁ ପରିମାଣରେ ଶୁଣିଛି, କିନ୍ତୁ ମୁଁ ଯେତେବେଳେ ଯାଏ ମୁଁ ସେ ଲାଟ୍ରିନ୍ଟି ଥୋଇ ଦେଇକି ଆସେ, ପାଣିଟି ଢାଳିବା ପାଇଁ ମୋ ପାଖରେ ହୁଏ ନା, ବା ମୁଁ କେବେ କେନ୍ଦ୍ର ମନ୍ଦିର ବିହାରକୁ ଗଲେ ମୁଁ ସାଫ ସଫାଇ କରେ ନା ଝାଡୁ ପୋଛା ଦେଇକି, କିନ୍ତୁ ମୁଁ ଯାଜନ କରେ ଆଉ ଯାଜନଟା ଶୁଣେ। ଦୁଇଟାରେ କିଛି ବି ହବନି। ମୁଁ ଯେତେ ଭଲ ଶୁଣିଲେ ବି ଈଶ୍ୱର ପ୍ରାପ୍ତି ହବାର ନାହିଁ, ଯେତେ କହିଲେ ମଧ୍ୟ ଈଶ୍ୱର ପ୍ରାପ୍ତି ହବାର ନାହିଁ। ଈଶ୍ୱର ପ୍ରାପ୍ତି ହୁଅନ୍ତି ମୁଁ କେତେ କରୁଛି, କଣଟା କରୁଛି, ମୋର କରିବାଟା ଉପରେ ଡିପେଣ୍ଡ କରେ ସବୁ କିଛି। ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଯେତେବେଳେ ଉତ୍ସବ ସବୁ ହୁଏ, ନିଜେ ବୁଲି ବୁଲିକି ଲୋକମାନେ ଖାଉଛନ୍ତି କି ନ ଖାଉଛନ୍ତି ଆନନ୍ଦ ବଜାରରେ ବୁଲି ବୁଲିକି ଦେଖନ୍ତି। କିନ୍ତୁ ଆମେମାନେ ସତ୍ସଙ୍ଗରେ ଯେତେବେଳେ ପହଞ୍ଚନ୍ତି, ଆଗେ ଆମେମାନେ କୋଉ ଭଳିଆ ଖାଇ ଦେଇକି ପଳେଇଛୁ, ଆମେମାନେ ସୁସ୍ଥ ହେଇନି, ଆମେ ଅଲଗା ଖାଇବା, ଅଲଗାଟି ଖାଇ ଦେଇକି କେମିତି ଅଲଗା ପଳେଇଯିବା ଘରକୁ। କିନ୍ତୁ ସ୍ୱସ୍ତୟିନୀ ମାନେ ପ୍ରକୃତରେ ସହିଷ୍ଣୁ, ଲୋକମାନଙ୍କୁ ପରସିବା, ଲୋକମାନଙ୍କୁ ସେବା ଦବା। କିନ୍ତୁ ଆମର ଭୟଟା ରହିଛି କାଳେ ଭାତଟା କିଏ ଛୁଇଁ ଦେଲା କି, ମୋର ଖାଇବାଟା ତ ହବନି ଆଉ, ତେଣୁ ମୁଁ ବ୍ୟତିବ୍ୟସ୍ତ କେମିତି ଅଲଗା ମତେ ଅଲଗା ଦେଇଦିଅ, ଆଉ ସ୍ୱସ୍ତୟିନୀ ମାନେ ପଳେଇ ଆସ ସବୁ, ଆମେ ଅଲଗା ଅଲଗା ମାନେ ବସି ବସି ଖାଇ ଦେଇକି ପଳେଇଯିବା। ଏହା କିନ୍ତୁ ଇଷ୍ଟପ୍ରାଣତା ନୁହେଁ। ସେବା ଦେଇ ଲୋକମାନଙ୍କୁ ଉଦ୍ବୁଦ୍ଧ କରି ନିଜର ଜୀବନଟାକୁ ଉତ୍ସର୍ଗ କରିବା, ଆଉ ଉତ୍ସର୍ଗୀକୃତ ଜୀବନଟା ହିଁ ଈଶ୍ୱର ପ୍ରାପ୍ତିର ମୂଳ ଦୁଆ। ଆଉ ଉତ୍ସର୍ଗୀକୃତ ଜୀବନ ଯାପନ ହେବା ପାଇଁ ହେଲେ ତାଙ୍କୁ ପ୍ରେମ କରିବାକୁ ପଡେ, ଆଉ ସେ ପ୍ରେମଟା ହେଲେ ହିଁ ସେତେବେଳେ ଯାଇକି ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ ମଣିଷ କରେ। ଆଉ ତା ଭିତରେ ଥାଏ ସାକ୍ରିଫାଇସ୍, ତ୍ୟାଗ। ସବୁ କିଛି ତ୍ୟାଗ କରିବାକୁ ପଡେ, ଆଉ ତ୍ୟାଗ ଭିତରେ ହିଁ ପ୍ରକୃତରେ ଭୋଗଟା ଥାଏ। ମୁଁ ଭୋଗ ବିଳାସରେ ବ୍ୟସ୍ତ ରହି ଈଶ୍ୱରଙ୍କୁ ତ୍ୟାଗ କରିକି ବସିଲି, ଠାକୁରଙ୍କୁ ତ୍ୟାଗ କରିକି ବସିଲି। ଆଉ ଯେହେତୁ ଠାକୁରଙ୍କୁ ତ୍ୟାଗ କରିଛି, ସେତେବେଳେ ଜୀବନଟା ବି ମୋର ସେଇଭଳି ହେଇ ଚାଲିଲା। ଶେଷରେ ଗୋଟେ କଥା, ଏ ମଣିଷ ଜୀବନର ଅଧପତନ ହେବାର ରିଜନଟା କଣ ଆମ ମାନଙ୍କର, ମୋର, ଆପଣଙ୍କର, ଆମ ପ୍ରତି ପ୍ରତ୍ୟେକଙ୍କର?
ଏଇ ତଳକୁ ପଳେଇ
ପ୍ରଥମେ ଥିଲା ସତ୍ ଆଚରଣ।
ସପଟା ଆଣିଥିଲେ ହେଇଥାନ୍ତା।
ପୂର୍ବରୁ ଯୋଉ ଯେତେବେଳେ ମଣିଷଙ୍କୁ ଦେଖାଯାଏ, ଆମର ପୂର୍ବପୁରୁଷ ମାନଙ୍କୁ ଦେଖାଯାଏ, ସେତେବେଳେ ସେମାନଙ୍କ ଭିତରେ ଗୋଟେ ସତ୍ ଆଚରଣ ଥିଲା। ସତ୍କୁ ଧରୁଥିଲେ, ଇଷ୍ଟ ଆଦର୍ଶଙ୍କୁ ନେଇକି ଚାଲୁଥିଲେ, ତାଙ୍କର ଆଚରଣଟା ମଧ୍ୟ ସତ୍ ମାର୍ଗରେ ଚାଲୁଥିଲା। ମଣିଷର ଯେତେବେଳେ ଛାଡିବାର ପ୍ରକୃତିଟା, ପ୍ରବୃତ୍ତିଟା ଯେତେବେଳେ ବଢି ଚାଲିଲା, ସେ ପ୍ରଥମେ ଛାଡିଲା ସତ୍। ସତ୍ କହିଲେ ଇଷ୍ଟ ଆଦର୍ଶ, ଯେ ଈଶ୍ୱର, ଯେ ଭଗବାନ, ଯାହା ବି ଆମେ ବୁଝିକି ଚାଲିଛୁ, ପ୍ରଥମେ ତାଙ୍କୁ ହିଁ ଯେତେବେଳେ ଛାଡିଦେଲା, ରହିଲା କଣ ନା କେବଳ ଆଚରଣ। ସତ୍କୁ ଛାଡି ସାରିବା ମାତ୍ରେ ହିଁ ଆମର ଆଚରଣଟା ହେଇଗଲା ଅସତ୍। ଆଚରଣଟା ଆମର ଯୋଉ ବ୍ୟବହାର, ଆମର ଚାଲିଚଳନ, ସେଇଟା ଆମର ଭୁଲ ହେଇଗଲା। ପୁଣି ଛାଡିବାର ଅଭ୍ୟାସଟା ରହିଛି। ଆଚରଣରୁ ଆ ଛାଡିଦେଲେ ରହିଲା ଚରଣ। କାହାର ଚରଣ ପୂଜାଟା କରିକି ଚାଲିବି? ଇଷ୍ଟ ଆଦର୍ଶଙ୍କର ଚରଣ, ଗୁରୁଙ୍କର ଚରଣ, ମା ବାପାଙ୍କର ଚରଣ। ତାଙ୍କର ଚରଣଟା ଆଉ ମୋର ପୂଜାଟା ହେଇପାରିଲା ନାହିଁ। ଚରଣ ହେଲା କାହାର? ପତି ପୂଜା କଲା ପତ୍ନୀର ଚରଣ। ଚାକିରି ପାଇବା ପାଇଁ ଲାଳସାରେ ନେତାମାନଙ୍କର ଚରଣ। ତ ନିକୃଷ୍ଟତା ଆଡକୁ ମଣିଷ ଧୀରେ ଧୀରେ ଚାଲିଗଲା, ଯାହାର ଫଳସ୍ୱରୂପ ଯାହା କିଛି ଘଟି ଚାଲିଛି ଆମେ ମାନେ ଦେଖି ଚାଲିଛେ।
ଏଇ ଚରଣରୁ ଛାଡ଼ିବାର ପ୍ରକୃତି ଅଛି, ତେଣୁ ଚ ବି ଛାଡ଼ିଦେଲେ ରହିଲା କେବଳ ରଣ। ରଣ କହିଲେ ଯୁଦ୍ଧ। କାହା ବିରୁଦ୍ଧରେ ଯୁଦ୍ଧ କରିବି? ଠାକୁର କହୁଛନ୍ତି ମଣିଷ ହୁଅ ତ ନିଜର ବୃତ୍ତି ପ୍ରବୃତ୍ତି ସହିତ ଯୁଦ୍ଧ କର। ମୋର ଯୋଉ ବୃତ୍ତି ପ୍ରବୃତ୍ତି ପାଇଁ ମୋର ନିଜର ଆତ୍ମୀୟ ମାନେ ମୋ ଠାରୁ ଛାଡି ଚାଲି ଯାଉଛନ୍ତି, ମୋର ଅହଙ୍କାର, ମୋର ଜିଦ୍, ସେଗୁଡ଼ିକ ମୁଁ ଛାଡି ପାରୁନାହିଁ, ମୋର କ୍ରୋଧ ମୁଁ ତାକୁ ଛାଡି ପାରୁନାହିଁ। ମୁଁ ରଣ କରୁଛି, ଯୁଦ୍ଧ କରୁଛି କାହା ସହିତ? ମୋର ମା ବାପା ସହିତ, ମୋର ପଡା ପଡିଶୀ ସହିତ, ମୋ ବନ୍ଧୁ ପରିଜନ ସହିତ, ମୋ ଗୁରୁଙ୍କ ସହିତ, ମୋ ଆଚାର୍ଯ୍ୟଙ୍କ ସହିତ। ଦ୍ୱନ୍ଦ୍ୱାତ୍ମକ ଯୁଦ୍ଧ ସଦା ସର୍ବଦା ରହୁଛି, ଯାହାର ଫଳସ୍ୱରୂପ ଯାହା କିଛି ଘଟୁଛି ସମାଜରେ। ଆଉ ସେଇ ରଣରୁ ର କେତେବେଳେ ଛାଡିକି ପଳେଇଗଲା ତାହା ମଧ୍ୟ ଜଣା ପଡିଲାନି, ରହିଲା କେବଳ ଣ। ଣର ମାନେ ହିଁ କିଛି କେବେ କେହି ଜୀବନରେ ବୁଝିପାରେନି। ଶେଷରେ ଜୀବନଟା ଠିକ ସେଇଭଳିଆ ହେଇଚାଲିଛି। ଆସନ୍ତୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା, ଯାହା ତାଙ୍କର ଆଦେଶ ନିର୍ଦ୍ଦେଶ ଅଛି ସେଇଟିକକୁ ଜୀବନରେ ମଥାରେ ତୋଳି ନେଇ ବହନ କରି ଆଗେଇ ଚାଲିବା। ଏଇ ଆମର ଜୀବନର ଲକ୍ଷ୍ୟ ହେଉ, ଏଇ ଆମର ଜୀବନର ମୁଖ୍ୟ।